ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ହେଉଛି ଆମ ରବିର ବାହାଘର ଆଉ ଏଇନା ତା'ର ଦେହ ମଙ୍ଗଳା ହେବ। ତ ତା'ର ସକାଳେ ଦେହ ମଙ୍ଗୁଳା ଆଉ ରାତିରେ ବାହାଘର ଅଛି। ତ ସେଥିପାଇଁ କି ଆମେ ଆଜି ସମସ୍ତେ ଚୁଡ଼ି ପିନ୍ଧୁଥିଲୁ, ଘରକୁ ଆସିଥିଲେ ପିନ୍ଧିବାକୁ। ତ ଆମେ ଏବେ ସମସ୍ତେ ଏଇନା ଘରେ ମାଇଁମାନେ ଆଉ ବୋଉ, ମା, ଦିଦିମାନେ ସମସ୍ତେ, ଆମ ଭଉଣୀମାନେ ସମସ୍ତେ ଏଇନା ଚୁଡ଼ି ପିନ୍ଧି ସାରିଲୁଣୁ। ଆଉ ମୁଁ ଲାଷ୍ଟରେ ଥିଲି, ଆଉ ତ ଏଇନା ମୁଁ ଚୁଡ଼ି ପିନ୍ଧୁଛି। ଆଉ ଏବେ ସମୟ ଆସିକି 7:30 ହେଇଗଲାଣି। ଆଉ ଘରେ ଆଉ ସମସ୍ତେ ଏଇନା ସମସ୍ତେ ଯିଏ ଯାହା କାମରେ ସବୁ ଲାଗି ପଡ଼ିଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆଜିର ଭିଡ଼ିଓରେ କ'ଣ କ'ଣ ହେଉଛି ଆଗକୁ ଦେଖିବା। ତ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଠି ନା ଆମର ବାହାରେ ଏଇନା ବକ୍ସ ଲାଗିଛି ଆଉ ଗୀତର ବହୁତ ସାଉଣ୍ଡ ହେଉଛି। ତ ସେଥିପାଇଁ କି ଭିଡ଼ିଓରେ ସାଉଣ୍ଡ, ଗୀତର ସାଉଣ୍ଡ ହେଇଗଲେ କାଳେ ମୋର ଭିଡ଼ିଓରେ କପିରାଇଟ୍ ଲାଗିବ, ତ ସେଇଥିପାଇଁ କି ମୁଁ ନିଜ ଭଏସ୍ରେ କହୁଛି। ତ ସାଙ୍ଗମାନେ, ଏଇଠି ଏବେ ଘରେ ପୂଜା କାମ ଚାଲିଛି ଆଉ ଏଠି ଠାକୁର ପୂଜା କାମ ସରିଲେ ଆମେ ସମସ୍ତେ ଏଇନା ବାହାରିଛୁ ଦିଅ ମଙ୍ଗଳା କରିବାକୁ। ତ ବାହାରେ ଯାଇକି ମନ୍ଦିରରୁ ପୂଜା କରିକି ଆସିଲେ ରବିର ଗାଧୁଆ ପାଧୁଆ ହେବ। ତ ଚାଲନ୍ତୁ, ଆଗକୁ ଦେଖିବା ଭିଡ଼ିଓ ସବୁ କ'ଣ କ'ଣ ହେଉଛି ଆଉ ଆପଣମାନେ ବି ଆସନ୍ତୁ।
ସାଙ୍ଗେ ସାଙ୍ଗେ ବାଥରୁମ୍ ରଖିକି।
ନା, ଆମେ ପୋଖରୀ ପାଖକୁ ପଳେଇ ଆସିଛୁ ଆଉ ଏଠି ଏବେ ପୂଜା କରି ଏଇଠୁ ଟିକେ ପାଣି ନିଆହେବ, ପୋଖରୀରୁ ଟିକେ ପାଣି ନିଆହେବ। ତାପରେ ମନ୍ଦିରକୁ ଯିବୁ। ମନ୍ଦିରରେ ପୂଜା କରି ଠାକୁରଙ୍କ ପାଖରେ ସେଇଠୁ ଟିକେ ପାଣି ନେଇକିନା ଆମେ ଘର ପାଖକୁ ଯିବୁ। ଘର ପାଖକୁ ଗଲା ପରେ ସେଇଠି ସାତ ଘରୁ ପାଣି ନେଇକିନା ଆମେ ଘରକୁ ଗଲା ପରେ ସେଠି ସେଇ ପାଣିକୁ ରବି ଗାଧେଇବ, ତାପରେ ମଙ୍ଗୁଳା ହେବ। ତ ଏମିତି ତ ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଏଇନା ତ ଆମେ ମନ୍ଦିରରେ ଆଉ ପୋଖରୀରେ ପୂଜା ସାରି ଆମେ ଏଇନା ଘରକୁ ପଳେଇ ଆସିଲୁ। ତ ଏବେ ଏଇନା ରବି ବାବୁ ଗାଧେଇବ, ମଙ୍ଗନ ପାଣି ଗାଧେଇବ। ତ ସେ ଭିଡ଼ିଓ ତ ମୁଁ କରିପାରିନି, ତ ସେଥିପାଇଁ କି ସରି। ଆଉ କାହିଁ କରିନି ନା, ମୋର ଟିକେ ଅର୍ଜେଣ୍ଟ କାମ ପଡ଼ିଲା, ତ ସେଥିପାଇଁ ମୁଁ ବାଲିପଦର ଚାଲିଗଲି ଆଉ ସେଥିପାଇଁ ମୁଁ ଭିଡ଼ିଓ କରିନି। ତ ରହୁଛି, ପୁଣି ଦେଖାହେବ ବାହାଘର ଭିଡ଼ିଓରେ, ପ୍ରୋସେସନ୍ ଭିଡ଼ିଓ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।